ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହେଲାଣି ଇମ୍ରାନଙ୍କୁ ଭେଟି ପାରୁନାହାନ୍ତି ତାଙ୍କ ପରିବାର ଲୋକେ। ଆଉ ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରଦାର କରିଛନ୍ତି ହଙ୍ଗାମା। ଇମ୍ରାନଙ୍କୁ ଭେଟିବା ପାଇଁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର 3 ଜଣ ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମ୍ରାନ ଖାନଙ୍କ ଭଉଣୀ ନୁରିନ ଖାନ, ଅଲିମା ଖାନ ଏବଂ ଉଜମା ଖାନ ଅଭିଯୋଗ କରିଛନ୍ତି ଯେ ଜେଲ୍କୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାଉଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଏବଂ ସେନା ବିରୋଧରେ କରିଛନ୍ତି ନାରାବାଜି। 2023ରୁ ଜେଲ୍ରେ କଏଦ ଅଛନ୍ତି ଇମ୍ରାନ ଖାନ। ପିଟିଆଇର ନେତା ଏବଂ ଇମ୍ରାନଙ୍କ ଭଉଣୀମାନେ ଲଗାତାର ଜେଲ୍କୁ ଭେଟିବା ପାଇଁ ଯାଉଥିଲେ। ହେଲେ ଗତ 3 ସପ୍ତାହ ଧରି କାହାକୁ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉନଥିବାରୁ ଇମ୍ରାନଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ 19 ସୂତ୍ରୀ ଯୋଜନା ବୁଝାଇଛନ୍ତି ଆମେରିକା ରାଷ୍ଟ୍ରପତି। ହେଲେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆଲୋଚନା ଟେବୁଲରେ ପରିଶ୍ରମ କରିଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି।
ୟୁକ୍ରେନ୍ ଅସ୍ତ୍ରବିରତି ପ୍ରୟାସ ପଛର ଚାଣକ୍ୟ ଟ୍ରମ୍ପ ପୁତିନଙ୍କ ମଧ୍ୟରେ କରାଇଛନ୍ତି ସେଟିଂ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ହେବା ନେଇ ଫିଟିଲା ବାଟ। 24 ଫେବୃଆରୀ 2022, ଇଏ ହେଉଛି ସେହି ତାରିଖ ଯେବେ ରୁଷିଆ ୟୁକ୍ରେନ୍କୁ କରିଦେଇଥିଲା ଛାରଖାର। ରାଜଧାନୀ କିଭ୍ରୁ ନେଇ ଖାର୍କିଭ୍, ମାରିଉପୋଲ ଓ ଓଡ଼ିଶା ସମେତ ଅନେକ ଅଞ୍ଚଳରେ ରୁଷିଆ ଏମିତି ଆକ୍ରମଣ କରିଥିଲା ଯାହା ସାରା ଦୁନିଆକୁ ହଲଚଲ କରିଦେଇଥିଲା। ତା ପୂର୍ବରୁ ବି ରୁଷିଆ 2014ରେ ୟୁକ୍ରେନ୍ କ୍ରିମିଆ ଏବଂ ଡୋନବାସରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ କରିଥିଲା। କିନ୍ତୁ ଏଥର ମସ୍କୋର ଶକ୍ତି ଏବଂ ଉଦ୍ଦେଶ୍ୟ ଉଭୟ ମହଜୁଦ ରହିଛି। ସେଥିପାଇଁ ଯେତେ ଚାପ ପଡ଼ିଲେ ବି ରୁଷିଆ ଯୁଦ୍ଧ ବନ୍ଦ କରୁନାହିଁ। ହେଲେ ଏବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ପୁଣି ଥରେ ଦେଖାଦେଇଛି ଆଶାର କିରଣ। କାରଣ ଏବେ ଆମେରିକା ଅସ୍ତ୍ରବିରତି ପ୍ରୟାସକୁ କିଛିକାଂଶରେ ସମର୍ଥନ କରିଛି ରୁଷିଆ। ଏ ବିଷୟରେ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
No, I don't have a deadline. You know what the deadline for me is? When it's over. And I think everybody's tired of fighting at this moment. They're losing too many people. So they're negotiating. They're trying to get it done. You want to have a border? You can't have a border that goes through a highway or border that goes through the middle of a town. So that doesn't work. So it's a long, complicated process.
ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଆଜିକାଲି ଅନ୍ତର୍ଜାତୀୟ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଯୋଗୁଁ ହିଁ ମସ୍କୋରେ କ୍ରେମଲିନ୍ ଅଧିକାରୀ ୟୁରି ଉସ୍କାଭୋଙ୍କ ଫୋନ୍ କଲ୍ର ଖୁଲାସା ହୋଇଛି। ସେଥିରେ ୱିଟକଫ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମନାଉଛନ୍ତି। ଟ୍ରମ୍ପଙ୍କ ସହ ହେବାକୁ ଥିବା ଆଲୋଚନାରେ ଯେଣେ ତେଣେ ପ୍ରକାରରେ ଶାନ୍ତି ପ୍ରସ୍ତାବ ଆଗକୁ ବଢ଼ାଯିବ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ୱିଟକଫ୍ କହିଥିଲେ ଯେ ତାଙ୍କୁ ଲାଗୁଛି ରୁଷିଆ ସର୍ବଦା ଶାନ୍ତି ଚାହୁଁଛି। ସେ ପୁତିନଙ୍କ ପ୍ରତି ଗଭୀର ସମ୍ମାନ ମଧ୍ୟ ବ୍ୟକ୍ତ କରିଥିଲେ। ତେବେ ଏହି ଆଲୋଚନାକୁ ବିଶେଷଜ୍ଞ 28 ସୂତ୍ରୀ ଶାନ୍ତି ପ୍ରସ୍ତାବର ରୂପରେଖ ଭାବେ ବିବେଚନା କରୁଛନ୍ତି।
ୱିଟକଫ୍ ପୁତିନଙ୍କୁ ପରାମର୍ଶ ଦେଇଥିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ପିସ୍ ମେକିଂ ଲିଡର ଭାବେ ଉପସ୍ଥାପନ କରନ୍ତୁ। ତା ସହିତ ଗାଜା ଯୁଦ୍ଧବିରତିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଦୃଷ୍ଟିକୋଣ ସର୍ବସମ୍ମୁଖକୁ ଆଣନ୍ତୁ। ଏହା ମଧ୍ୟ ପୁତିନଙ୍କୁ କୁହାଯାଇଥିଲା ଯେ ଗାଜା ଭଳି ୟୁକ୍ରେନ୍ ପାଇଁ 20 ସୂତ୍ରୀ ପ୍ଲାନ୍ ପ୍ରସ୍ତୁତ କରାଯାଉ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ରଖାଯାଉ।
ୱିଟକଫ୍ଙ୍କ ପରାମର୍ଶ କ୍ରମେ ହିଁ ଅକ୍ଟୋବର 16 ତାରିଖରେ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ୟୁକ୍ରେନ୍ ସହମତି ଓ ଅନୁରୋଧ କ୍ରମେ ଏହାକୁ 28 ସୂତ୍ରୀ ପ୍ଲାନ୍ର ରୂପ ଦିଆଗଲା। ଏବେ ଜେଲେନ୍ସ୍କିଙ୍କ ସହ ଆଲୋଚନା କରାଯିବା ପରେ ଏହାକୁ 19 ସୂତ୍ରୀରେ ସୀମିତ ରଖାଯାଇଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ନେଇ ୱିଟକଫ୍ ମସ୍କୋ ଯିବେ ଏବଂ ୟୁକ୍ରେନ୍ ଯୁଦ୍ଧ ବିରତି ବିଷୟରେ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିବେ।
ଷ୍ଟିଭ୍ ୱିଟକଫ୍ଙ୍କର କୌଣସି ରାଜନୈତିକ ପୃଷ୍ଠଭୂମି ନାହିଁ, କିନ୍ତୁ ବ୍ୟବସାୟୀ ଦୁନିଆରେ ସେ ବେଶ୍ ଖ୍ୟାତିନାମା ରହିଛନ୍ତି। ତା ସହିତ ବିଜନେସ୍ ଟାଇକୁନ୍ ଭାବେ ମଧ୍ୟ ତାଙ୍କୁ କୁହାଯାଏ। ଏକଥା ମଧ୍ୟ କୁହାଯାଏ ଯେ ଆମେରିକାର ଯେଉଁ ହାଇ ପ୍ରୋଫାଇଲ୍ ପ୍ରକଳ୍ପଗୁଡ଼ିକ ରହିଛି, ତାହାର ଦାୟିତ୍ୱ ନେବାରେ ତାଙ୍କର ଲମ୍ବା ଇତିହାସ ମଧ୍ୟ ରହିଛି।
ରିଅଲ ଇଷ୍ଟେଟ୍ ଦୁନିଆରେ ଅତ୍ୟନ୍ତ ଜଟିଳ ଡିଲ୍ ନେଗୋସିଏଟ୍ କରିବାର କଳା ଓ ଅନେକ ଦେଶରେ କାମ କରିଥିବା ଯୋଗୁଁ ତାଙ୍କୁ ଡିଲ୍ ମେକର କୁହାଯାଏ।
ଟ୍ରମ୍ପଙ୍କ ୱିଟକଫ୍ଙ୍କ ବନ୍ଧୁତା ବହୁ ପୁରୁଣା, ଯାହାର ଫାଇଦା ଅନ୍ତରାଷ୍ଟ୍ରୀୟ କୂଟନୀତିରେ ମିଳୁଛି। ଯଦିଓ ସେ କୂଟନୀତିଜ୍ଞ ନୁହନ୍ତି, ତଥାପି ଟ୍ରମ୍ପଙ୍କ ଭରସା, ତାଙ୍କର ନେଟୱାର୍କ ଏବଂ ତାଙ୍କର ବାକ୍ଚାତୁରୀ ତାଙ୍କୁ ଜଣେ ପ୍ରଭାବଶାଳୀ ମଧ୍ୟସ୍ଥି ଭାବେ ଗଢ଼ିତୋଳିଛି। ରୁଷିଆ ସହ ଆଲୋଚନା କରିବା ପାଇଁ ୱିଟକଫ୍ଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେଥିପାଇଁ ଏବେ ସେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ନେଇ ନେଇଛନ୍ତି ବଡ଼ ଦାୟିତ୍ୱ। ପୂର୍ବରୁ ତାଙ୍କ ବିରୋଧରେ ରୁଷିଆକୁ ସମର୍ଥନ କରୁଥିବା ଭଳି ଅଭିଯୋଗ ରହିଛି, କିନ୍ତୁ ଏଥର ଯଦି ୟୁକ୍ରେନ୍ ଯୁଦ୍ଧକୁ ସେ ବନ୍ଦ କରିବାରେ ସଫଳ ହୁଅନ୍ତି, ତେବେ ବିଶ୍ୱ ଇତିହାସରେ ତାଙ୍କରି ନାଁ ସ୍ୱତନ୍ତ୍ର ଭାବେ ଲିପିବଦ୍ଧ ହୋଇ ରହିବ। Bureau report, ନ୍ୟୁଜ୍ 18 Odia.